ଆଜି ଆପଣମାନେ ରାଜଯୋଗ ଧାରାବାହିକରେ ଏକ ଧମାକାଦାର ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମିତା ମିଷ୍ଟର ସାହୁ ଆଉ ଦିଆଙ୍କ ଭିତରେ କ'ଣ ସମ୍ପର୍କ ଅଛି ଯେତେବେଳେ ସେମାନେ ନ କହିଛନ୍ତି, ସେତେବେଳେ ଆୟାନ ଦିଆ, ପ୍ରିୟା ଆଉ ମିତାଙ୍କୁ ଘରୁ ବାହାର କରିଦେଇଛନ୍ତି ଏବଂ ସେମାନେ ଆସି କିଛି ଗୁଣ୍ଡାଙ୍କ କବଳରେ ପଡ଼ିଯାଇଛନ୍ତି ଏବଂ ଗୁଣ୍ଡାଙ୍କ ସହିତ ବହୁତ ସମୟ ଧରି ଫାଇଟ୍ କରିଛନ୍ତି। ଫାଇଟ୍ କଲା ଭିତରେ ପ୍ରିୟା ସେ ଗୁଣ୍ଡାଙ୍କ କବଳରୁ ଖସି ପଳେଇ ଯାଇଛନ୍ତି ଏବଂ ସେଇ ଗୁଣ୍ଡାମାନେ ଦିଆ ଆଉ ମିତାଙ୍କୁ ବାନ୍ଧି ଦେଇଛନ୍ତି। ଆଉ ତାପରେ ସକାଳ ହୋଇଯାଇଛି ଏବଂ ସକାଳୁ ବରୁଣ ଆଉ ଆୟାନ ଅଫିସକି ବାହାରିଛନ୍ତି। ସେହି ସମୟରେ ଚିନ୍ତାଗ୍ରସ୍ତ ଥିବାର ଦେଖି ଆୟାନକୁ ବରୁଣ ପଚାରିଛନ୍ତି, ଭାଇ ଇଏ କ'ଣ? ତ ଆୟାନ କହିଛନ୍ତି, ହଁ ବରୁଣ, ସେମାନେ ଭୁଲ କରିଛନ୍ତି ଆମେ ଜାଣିଛୁ, ହେଲେ ତାଙ୍କୁ ଏମିତି ରାତି ଅଧରେ ଘରୁ ବାହାର କରିଦେବା ଠିକ୍ ହେଲାନି, କାରଣ ସେମାନେ କେଉଁଠି ଥିବେ, କ'ଣ କରୁଥିବେ। ଏମିତି କହି କହି ଆସିଲା ବେଳେ ସେଇ ସମୟରେ ପ୍ରିୟା ତାଙ୍କ ଗାଡ଼ିରେ ଆସି ବାଡ଼େଇ ହେଇଯାଇଛନ୍ତି ଏବଂ ସେ ପ୍ରିୟାଙ୍କୁ ଦେଖିକିରି ତାଙ୍କ ସହିତ ଆସିଛନ୍ତି ଏବଂ ସେଇ ଗୁଣ୍ଡାମାନଙ୍କୁ ଦେଖିକିରି ଗୁଣ୍ଡାମାନେ ଛୁରୀ ଯେତେବେଳେ ଭୁସିବାକୁ ଯାଉଥିଲେ, ସେତେବେଳେ ତାଙ୍କୁ ମାରିଛନ୍ତି ଏବଂ ମିତା ଆଉ ଦିଆ ବରୁଣ ଆଉ ଆୟାନଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, କ'ଣ ବରୁଣ ଆଉ ଆୟାନ ସେଇ ଗୁଣ୍ଡାମାନଙ୍କ ଠାରୁ ମିତା ଆଉ ପ୍ରିୟା ଦିଆଙ୍କୁ ମୁକୁଳେଇ ପାରିବେ କି ନାହିଁ, ଏଇ ଭିଡ଼ିଓଟିରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ।